ମେନ୍ ହେଲା କି ଆପଣ ଫର୍ଷ୍ଟ ଥିଙ୍ଗ ହେଲା ନିଜର ବଡ଼ିକୁ ବୁଝ କି ମୋ ବଡ଼ିର ରିକ୍ୱାରମେଣ୍ଟ କ'ଣ ଅଛି, ମୋର ମେଟାବଲିଜିମ୍ କେମିତି। This is a very common problem ଯେଉଁଟାକି ମୁଁ ସମସ୍ତଙ୍କଠୁ ଶୁଣେ। ସେ କୁହନ୍ତି କି ମୋ ପାଖରେ 8 ଆୱାର୍ସ ମୁଁ ଅଫିସକୁ ଦେଇଦେଲି, ତାପରେ ଘରେ ବି କାମ ଥାଏ, କୁକିଂ ଥାଏ, ସବୁ ଥାଏ, ତ ମୋ ପାଖରେ ଟାଇମ୍ ନାହିଁ।
ୟୋଗା ହଉ या फिर ୱେଟ୍ ଲସ୍ କରିବା ପାଇଁ ଆପଣ ତାଙ୍କୁ କିଛି ବି ଏକ୍ସରସାଇଜ୍ କି ଟିପ୍ସ ଆପଣ ତାଙ୍କୁ ଦେଉଛନ୍ତି, ତ ଆମେ ସେଇଥିରୁ କିଛିଟା ଚାହିଁବା କି ଡାଏଟ୍ ଆମେ କେମିତି ମେଣ୍ଟେନ୍ କରିପାରିବା ଆଜ୍ ଏ ଗର୍ଲ। ତ ଗୋଟେ ଜିନିଷ ହେଲା, ସେମାନେ ଯେତେବେଳେ ପ୍ରଫେସନରେ ରହୁଛନ୍ତି, ସେମାନେ ଯେତେବେଳେ ପ୍ରଫେସନକୁ ଓହ୍ଲାଉଛନ୍ତି, ତ ସେତେବେଳେ ତାଙ୍କର ଅଫିସିଆଲି ଟାଇମ୍ ରହୁଛି 8 ଆୱାର। ତ ସେଇ ଟାଇମ୍ରେ ସେମାନେ ଯେତିକି ବି ତାଙ୍କର ୱେଟ୍ ଥିବ, ତ 8 ଆୱାର୍ସ ଯେତେବେଳେ ସେମାନେ ଅଫିସରେ ବସୁଛନ୍ତି, ତ ସେଇ ଟାଇମ୍ରେ ଯେତେବେଳେ ସେମାନେ ଲଞ୍ଚ କରିକି ନା ଅଫିସରେ ରହୁଛନ୍ତି, ଅବଭିୟସଲି ବସିଲା ମାତ୍ରକେ, ଆମେ କୁହେ କି ଖାଇକି ବସିଲା ମାତ୍ରକେ ହିଁ ୱେଟ୍ ହେଇଯାଏ, ବଢ଼ିଯାଏ। ତ ସେଥିପାଇଁ ଆମେ ସେଇ ଜାଗାରେ କ'ଣ କରିପାରିବା ଦରକାର?
ଗୋଟେ ତ ଜିନିଷ ହେଲା ୱେଟ୍ ଯେଉଁଟା ଆପଣଙ୍କୁ ବଢ଼େ, ଏମିତି ନୁହେଁ କି ସେ 8 ଆୱାର୍ସ ଆପଣ ବସିଲେ ସେଇଥିପାଇଁ ହେଇଛି। ଆପଣ ପୁରା ଦିନ ସାରାରେ କେତେ ଆକ୍ଟିଭ୍ ଅଛନ୍ତି, ସେଇଟା ମ୍ୟାଟର୍ କରେ। ଆଉ କ୍ୟାଲୋରି ଇନଟେକ୍ ବି ମ୍ୟାଟର୍ କରେ। ଯେଉଁଟା ଖାଉଛନ୍ତି ସେଥିରେ ଆପଣ ଗୋଟେ ବାଲାନ୍ସଡ ମିଲ୍ ଯଦି ଆଣିଲେ, ଯେମିତିକି କାର୍ବସ୍, ପ୍ରୋଟିନ୍, ଫାଇବର ସବୁ ଇନକ୍ଲୁଡ଼ କଲେ। Water intake very important, because ଆପଣ ଯେତେବେଳେ ପାଣି ପିଅନ୍ତିନି ଇନଫ୍, ଆମର ବ୍ରେନ୍ ଡିଫରେନ୍ସିଏଟ୍ କରିପାରେନି ଆମର ହଙ୍ଗର ଆଣ୍ଡ ଥର୍ଷ୍ଟ ବିଟୱିନ୍। ତ ଏମିତି ହୁଏ କି ଯେମିତି ମୋତେ ଶୋଷ ଲାଗୁଥିବ, ବଟ୍ ଆମ ବ୍ରେନ୍ ଗୋଟେ ଫଲ୍ସ ସିଗ୍ନାଲ୍ ସେଣ୍ଡ କରିବ ଯେ କି ମୁଁ ହଙ୍ଗରି ଅଛି, ତ ମୋତେ ଭୋକ ଲାଗୁଛି, ମୁଁ କିଛି ବି ଖାଇଦେବି। ଆଉ ଆପଣ ନୋଟିସ୍ କରିବେ, because I am also a corporate person, ମୁଁ ନୋଟିସ୍ କରିଛି ଲୋକ ଆପଣ ସମସ୍ତେ ରଖିଥିବେ ତାଙ୍କ ଡେସ୍କରେ ଡ୍ରାଏ ଫ୍ରୁଟ୍ସ ହଉ କି କୁକିଜ୍ ହଉ କି biscuits. Those are not recommended actually, ଏ ବହୁତ ହାଇ କ୍ୟାଲୋରିଜ୍ ଥାଏ। ତ ସେମାନେ ଟ୍ରାଏ କରିପାରିବେ କି ୱିଦିନ୍ ଦ ଅଫିସ୍ ଆୱାର୍ସ ଟିକେ ଛୋଟ ଛୋଟ ବ୍ରେକ୍ସ ନେଇକରି ୱାକ୍ କରନ୍ତୁ। ମାନେ ଏଭ୍ରି ୱାନ୍ ଆୱାରରେ ଯଦି ଆପଣ 10 ମିନିଟ୍ସ ବି ବ୍ରେକ୍ ନେଲେ ଆଉ ସେଥିରେ ୱାକ୍ କଲେ, you can easily cover 700 to 800 steps। ପୁରା ଦିନ ସାରାରେ ଆପଣ ଗୋଟେ ଟାର୍ଗେଟ୍ ଦେଇଦିଅନ୍ତୁ କି ମୋତେ 10,000 କରିବାର ଅଛି କି 12,000 ଷ୍ଟେପ୍ସ କରିବାର ଅଛି, ତ ଆକ୍ଟିଭିଟି ସେଇଥିରେ ହେଇଗଲା ନା। Second thing you talk about time. This is a very common problem ଯେଉଁଟାକି ମୁଁ ସମସ୍ତଙ୍କଠୁ ଶୁଣେ। ସେ କୁହନ୍ତି କି ମୋ ପାଖରେ 8 ଆୱାର୍ସ ମୁଁ ଅଫିସକୁ ଦେଇଦେଲି, ତାପରେ ଘରେ ବି କାମ ଥାଏ, କୁକିଂ ଥାଏ, ସବୁ ଥାଏ, ତ ମୋ ପାଖରେ ଟାଇମ୍ ନାହିଁ। ନା, ଗୋଟେ ଜିନିଷ କୁହନ୍ତୁ, just in case if something happens to you tomorrow, who your office will replace you? ଆପଣଙ୍କ ଯାହା ରେସ୍ପନ୍ସିବିଲିଟି ଥିବ କାହାକୁ ଦିଆ ହେଇଯିବ? ପିପଲ୍ will କମ୍, ଆପଣଙ୍କୁ ସିମ୍ପଥି ଦେଖେଇବେ, ଏମ୍ପଥି ଦେଖେଇବେ, ବଟ୍ ସଫରିଙ୍ଗସ୍ କାହାର ହେଲା? ନିଜର, ରାଇଟ୍? ପେନ୍ କାହାକୁ ହେବ? ନିଜକୁ ହେବ। ତ if you are not taking charge of your health today, ଯଦି ନିଜେ ହିଁ ନିଜର ଧ୍ୟାନ ରଖିବେନି, ଆଉ କେହି ରଖିବେନି। You have to take out time. ସେ 45 ମିନିଟ୍ସ ହଉ କି ହାଫ୍ ଆନ୍ ଆୱାର ହଉ, ଇନଫ୍, ତାଠୁ ଅଧିକ ଦରକାର ନାହିଁ। ତାପରେ ଆପଣ ଟିକେ ଟିକେ ବ୍ରେକ୍ସ ନେଇକି, ଯେମିତି ୱାକିଂ କଲେ, ସେସବୁ କଲେ, ଡାଏଟ୍ କଣ୍ଟ୍ରୋଲ୍ କଲେ, ସେତିକି କରିଦେଲେ ଇନଫ୍ ଅଛି, ତାଠୁ ଅଧିକ ଦରକାର ବି ନାହିଁ ଯଦି ହେଲ୍ଦି ଲାଇଫ୍ ରହିବାର ଅଛି।
ତ ଡାଇଟ୍ ଆମେ କଣ୍ଟ୍ରୋଲ କରିବା ପାଇଁ ଆମକୁ ଡେଲି ଟୁ ଡେଲି ଲାଇଫ୍ରେ କ'ଣ କ'ଣ ସବୁ ଖାଇବା ପାଇଁ ପଡ଼ିବ?
ମେନ୍ ହେଲା କି ଆପଣ ଫର୍ଷ୍ଟ ଥିଙ୍ଗ ହେଲା ନିଜର ବଡ଼ିକୁ ବୁଝ କି ମୋ ବଡ଼ିର ରିକ୍ୱାରମେଣ୍ଟ କ'ଣ ଅଛି, ମୋର ମେଟାବଲିଜିମ୍ କେମିତି। ଏବେ ଯେମିତି ସପୋଜ୍ ମୁଁ 2000 କ୍ୟାଲୋରିଜ୍ ବି ମୁଁ ବଡି ୱେଟ୍ ମେଣ୍ଟେନ୍ କରିପାରିବି, କାହିଁକି ମୋର ଆକ୍ଟିଭିଟିଜ୍ ବହୁତ ଅଛି ଆଉ ମୁଁ ଏତେ ଟାଇମ୍ ହେଲାନି ୱାର୍କଆଉଟ୍ କରୁଛି। ବଟ୍ ଆପଣଙ୍କୁ ଯଦି ମୁଁ 2000 କ୍ୟାଲୋରିଜ୍ ଦେବି, definitely your weight will go up. So you need to first understand କି ଆପଣଙ୍କର ବଡ଼ିର ରିକ୍ୱାରମେଣ୍ଟ କେତେ ଅଛି, and then after you have to try କି ଯାହା ବି ଆପଣ ଖାଉଛନ୍ତି ସେତିକି କ୍ୟାଲୋରିଜ୍ ଭିତରେ ଖାଇବେ। ସେଇଟା ଫାଉଣ୍ଡେସନ୍, ବେସିକ୍। ତା ଉପରେ ଆସିଲା quality of food. Always try କି ଫର୍ଷ୍ଟ ଥିଙ୍ଗ ଆପଣଙ୍କୁ ସବୁ ନ୍ୟୁଟ୍ରିସନ୍ ମିଳିବ। ପ୍ରୋଟିନ୍ ଭେରି ଇମ୍ପର୍ଟାଣ୍ଟ, କାହିଁକି ଆମର ଡାଏଟ୍ରେ, ଇଣ୍ଡିଆନ୍ ଡାଏଟ୍ରେ ପ୍ରୋଟିନ୍ ବହୁତ କମ୍ ଥାଏ। ତ ଆପଣ ଯାହା ବି ଖାଉଛନ୍ତି, ସବୁବେଳେ ଟ୍ରାଏ କରିବେ କିଛି ନା କିଛି ପ୍ରୋଟିନ୍ର ସୋର୍ସେସ୍ ଥିବା ଦରକାର। ଯେମିତି ଭେଜିଟେରିଆନ୍ସ ନେଇପାରିବେ, ପନିର ନେଇପାରିବେ, ସୋୟା ନେଇପାରିବେ, ଚିଜ୍ ନେଇପାରିବେ। In fact whey protein is also fine, they can take. ଆଜିକାଲି ମାର୍କେଟରେ ବହୁତ ହାଇ ପ୍ରୋଟିନ୍ ଜିନିଷ ବି ମିଳିଲାନି, ଯେମିତିକି ହାଇ ପ୍ରୋଟିନ୍ କର୍ଡ଼ ଆସୁଛି, ହାଇ ପ୍ରୋଟିନ୍ ମିଲ୍କ ସେକ୍ସ ଆସୁଛି, high protein butter milk ଏସବୁ ଆସୁଛି, ସେଇଟା ବି ନେଇପାରିବେ ଭେଜିଟେରିଆନ୍ସ। ନନ୍ ଭେଜିଟେରିଆନ୍ସ ଚିକେନ୍ ନେଇପାରିବେ, ଏଗ୍ସ ନେଇପାରିବେ, these are also very good. ତ ସେମିତି ସେଇ ସବୁ ପ୍ରୋଟିନ୍ ସବୁ ମିଲ୍ରେ ଟ୍ରାଏ କରନ୍ତୁ କି ଗୋଟେ ପ୍ରୋଟିନ୍ ସୋର୍ସ ଇନକ୍ଲୁଡ଼ କରିଦେଲେ।
ତାପରେ ଆପଣ କାର୍ବସ୍ ପାଇଁ ତ obviously rice, roti, these things are there, and then South Indian food are very healthy, ସେଇଟା ନେଇପାରିବେ। ଓଡ଼ିଆ ଖାଦ୍ୟରେ ତ ଆହୁରି ଭଲ ଭଲ ଜିନିଷ ଅଛି, ଡାଲମା, ଶାଗ, these are very nutritious, କାହିଁକି ସେଥିରେ ଡାଲି ଅଛି ଯେଉଁଟାକି ଆପଣଙ୍କୁ ପ୍ରୋଟିନ୍ ବି ଦେଉଛି, ପରିବା ଏତେ ପଡ଼ୁଛି ସେଥିରେ, ଆମେ ଫାଇବର ମିଳିଯାଉଛି ଇନଫ୍, ଭିଟାମିନ୍ସ, ମିନେରାଲ୍ସ ସବୁ ଅଛି। So these foods are definitely recommended, and ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ଯାହା ବଡ଼ିର ରିକ୍ୱାରମେଣ୍ଟ ଅଛି ତାଠୁ ଅଧିକ ଖାଇବେନି। ବାହାରେ ବି ଯେତେବେଳେ ଖାଉଛନ୍ତି, ଟ୍ରାଏ କରନ୍ତୁ କି ହେଲ୍ଦି ଖାଇବା ଯେତେ ଚୁଜ୍ କରିବେ, ଯେମିତି ସାଲାଡ଼୍ସ ନେଇପାରିବେ, things which are little barbecue, ଯେମିତି ତନ୍ଦୁରୀ ଆଇଟମ୍ ହେଲା, ସେସବୁ ବହୁତ ହେଲ୍ଦି ଥାଏ। ଆଣ୍ଡ ଯେତେ କମ୍ ତେଲରେ ହେଇଥିବ ସେତିକି ଭଲ, because ବାହାର ତେଲରେ ଟ୍ରାନ୍ସଫ୍ୟାଟ୍ ବହୁତ ଥାଏ, ସେଇଟା ଆଭଏଡ଼। ଆଣ୍ଡ ପ୍ରୋସେସ୍ଡ ଫୁଡ଼ଟା ଯେତେ ହେଲେ ଆଭଏଡ଼ କରନ୍ତୁ। Any bakery food are highly processed, processed food are not recommended. ସେଇଟାକୁ ବି ଯେତେ କମ୍ କରିପାରିବେ, ନ ପୁରା ବନ୍ଦ କରିଦେବାଟା ବି is fine. So those things are definitely recommended.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।